ନମସ୍କାର ଦର୍ଶକ ବନ୍ଧୁ, ଘରର ମଙ୍ଗଳ ପାଇଁ 10ଟି ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ। ନମ୍ବର 1, ଖାଦ୍ୟ ଖାଇବା ସମୟରେ କେବେ ବି ମୁଣ୍ଡରେ ଗାମୁଛା କିମ୍ବା ଟୋପି ଦେଇ ଭୋଜନ କରନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 2, ମନ୍ଦିରରେ ଥିବା ଭଗବାନଙ୍କ ମୂର୍ତ୍ତି ସବୁବେଳେ ପୂର୍ବ ଦିଗକୁ ମୁହଁ କରି ରହିଥାଏ। କିନ୍ତୁ ଘର ମନ୍ଦିରରେ ଯେତେବେଳେ ଆପଣ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ରଖୁଛନ୍ତି, ତେବେ ତାହାଙ୍କର ମୁହଁ ପଶ୍ଚିମ ଦିଗ ଆଡ଼କୁ ରହିଲେ ପରିବାରର ମଙ୍ଗଳ ହୋଇଥାଏ। ନମ୍ବର 3, ଯଦି ଆପଣଙ୍କର କୌଣସି ଚର୍ମ ରୋଗ ଅଛି ଓ ତାହା ଭଲ ହେଉନାହିଁ, ତେବେ ମଙ୍ଗଳବାର ଦିନ ମୁଣ୍ଡରେ ମାଟି ଲଗାଇ ପ୍ରଣାମ କରନ୍ତୁ, ଦେଖିବେ ଚର୍ମ ରୋଗ ଧୀରେ ଧୀରେ ଦୂରେଇ ଯିବ। ନମ୍ବର 4, ରାତିରେ ଶୋଇବା ସମୟରେ କେବେ ବି ଘରର ଆଇନାକୁ ଖୋଲା ରଖିବେ ନାହିଁ, ତାକୁ କପଡ଼ା ଦ୍ୱାରା ଘୋଡ଼ାଇ ରଖନ୍ତୁ। ନମ୍ବର 5, ସ୍ନାନ ପରେ ତେଲ କିମ୍ବା ମୁଢ଼ି ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 6, ଘରେ ବାସନ ମାଜିବା ସମୟରେ ବାସନ ଅଧିକ ଶବ୍ଦ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଓ ଘରୁ ମା ଲକ୍ଷ୍ମୀ ଚାଲିଯାଆନ୍ତି। ନମ୍ବର 7, ମନ୍ଦିରକୁ ଯିବା ପରେ ପ୍ରଥମେ ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ, ତାପରେ ଭଗବାନଙ୍କୁ, ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 8, ଟଙ୍କା ଗଣିବା ସମୟରେ ଛେପ ମାରି ଗଣିବା ଉଚିତ ନୁହେଁ ଓ ଗଣିବା ସମୟରେ ଭିତର ଆଡ଼ୁ ଗଣିଲେ ଶୁଭ ହୋଇଥାଏ। ନମ୍ବର 9, ସୋମବାର, ବୁଧବାର ଓ ଶୁକ୍ରବାର ଦିନ ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯିବା ସମୟରେ ପ୍ରଥମେ ବାମ ପାଦ ପକାଇ ଘରୁ ବାହାରିବା ଉଚିତ। ଏହାଦ୍ୱାରା ଯାତ୍ରା ଶୁଭ ଓ ମଙ୍ଗଳମୟ ହୋଇଥାଏ। ନମ୍ବର 10, ଯଦି ଆପଣ ଘରେ ଚୁଚୁନ୍ଦ୍ରା ଦେଖୁଛନ୍ତି, ତେବେ ଏହା ଘରେ ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।